ଓମଫେଡ କ୍ଷୀର ପ୍ୟାକେଟର ରଙ୍ଗ ଗେରୁଆ ହୋଇଥିବାବେଳେ ଓମଫେଡ ମିଠା ଦହିର ପ୍ୟାକେଟର ରଙ୍ଗ ଏବେ ଗେରୁଆ ରୂପ ନେଇଛି। କ୍ଷୀର ପରେ ଦହିର ଗେରୁଆ ରଙ୍ଗକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଖାଦ୍ୟର ମାନ ଠିକ୍ ରହୁନଥିବା ବେଳେ ଖାଲି ରଙ୍ଗ ବଦଳାଇବା ଏବଂ ଦର ବଢ଼ାଇବା କିଭଳି କଥା ବୋଲି ପ୍ରଶ୍ନ ଉଠିଛି। ଏପରିକି ସରକାର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏଭଳି କାମରୁ କ୍ଷାନ୍ତ ରହିବାକୁ ବିଭିନ୍ନ ଗଣସଂଗଠନ ଦାବି କରିଛନ୍ତି। ଓମଫେଡର ରାବିଡ୍ ପ୍ୟାକେଟର ମଧ୍ୟ ରଙ୍ଗ ପରିବର୍ତ୍ତନ ହୋଇଛି। ରାଜ୍ୟରେ କ୍ଷୀର, ଦହି ଏବଂ ଦୁଗ୍ଧଜାତ ସାମଗ୍ରୀ ପାଇଁ ଲୋକେ ଓମଫେଡକୁ ଭରସା କରୁଥିବା ବେଳେ ଏହାର ମାନ ଏବଂ ବ୍ୟାପକ ଭାବେ ଉପଲବ୍ଧତାକୁ ଗୁରୁତ୍ୱ ନ ଦେଇ ରଙ୍ଗ ପରିବର୍ତ୍ତନକୁ ଗୁରୁତ୍ୱ ଦିଆଯିବାକୁ ନେଇ ଖୁବ୍ ସମାଲୋଚନା ହୋଇଛି। ଓମଫେଡ କର୍ମଚାରୀଙ୍କ କହିବା କଥା, ରଙ୍ଗ ପରିବର୍ତ୍ତନ ହୋଇ ଗେରୁଆ ହେବା ସହ ମାର୍କେଟରେ ବହୁଳ ଉପଲବ୍ଧ କରାଯାଇଛି।
କ୍ଷୀରରେ ଯେତେବେଳେ ରଙ୍ଗ ବଦଳିଲେ, ତା ଦେହରୁ କ୍ୱାଣ୍ଟିଟି 500 ଏମ୍ଏଲ୍ରୁ 400 ଏମ୍ଏଲ୍ କଲେ, ପୁଣି ରେଟ୍ ବି 2 ଟଙ୍କା ଲେଖାଏଁ ବଢ଼େଇଲେ। ଏବେ ଦହିରେ ବି ସେୟା କଲେ। ଯେଉଁଠି ତ ଦେଖିଲେ ଖାଲି ରଙ୍ଗ ବଦଳା ହେଉଛି, ତାର କ୍ୱାଲିଟି ନାହିଁ କି କ୍ୱାଣ୍ଟିଟି ନାହିଁ, ଲୋକ ହନ୍ତସନ୍ତ ହେଉଛନ୍ତି।
ଯଦି କ୍ଷୀର ରଙ୍ଗ ପରିବର୍ତ୍ତନ, କ୍ଷୀର ଜରିର ରଙ୍ଗ ପରିବର୍ତ୍ତନ କଲ କି ଦହିର କପ୍ର ପରିବର୍ତ୍ତନ କଲ ବା ତା ପ୍ୟାକେଟର ରଙ୍ଗ ପରିବର୍ତ୍ତନ କଲ, ସେଇ ଅନୁସାରେ କ୍ୱାଲିଟି ବି ଭଲ କର। କିନ୍ତୁ ଦେଖିବେ ଆପଣ, ପ୍ରାଇଭେଟ୍ କ୍ଷୀର ବା ଦହିର କ୍ୱାଲିଟି ଭଲ ଆଠୁ ଲୋକମାନେ ବର୍ତ୍ତମାନ ପ୍ରାଇଭେଟ୍ ମୁଖା ହେଇଛି। ଇଏ କେଉଁ ନା କେଉଁଠି ସବୁ ବ୍ୟବସ୍ଥାକୁ ଘରୋଇକରଣ କରିବା ପାଇଁ ଇଏ ଚିନ୍ତା କରୁଛନ୍ତି।
କଲର୍ ଖାଲି ଚେଞ୍ଜ, ଆଉ କିଛି ନାହିଁ। କଲର୍ ତ ଏଇଟା ଅରେଞ୍ଜ କଲା କରାହେଇଛି, ଆଉ ଗେରୁଆ କରାହେଇଛି, ଏଇଟା ୟେଲୋ ହେଇଛି। ଆଉ ଏଇଟା ଗୋଲ୍ଡ ଥିଲା, ଏଇଟା ପ୍ରିମିୟମ୍ ଗୋଲ୍ଡ ହେଇଛି। ଦହିଟା ସେମିତି କରାହେଇଛି। ଆଉ ମାର୍କେଟ ଆଭେଲେବୁଲ୍ ହେଇଗଲା ସବୁଆଡ଼େ, ମାନେ ଆଉ ପୁରୁଣା ଜିନିଷ କିଛି ନାହିଁ।